ଜୟ ଭୀମ। ଆଜି ଆମେ ଆସିଛୁ ସମ୍ବଲପୁର ଏସ୍ପିଙ୍କର ପାଖକେ। ଆଉ ଆପଣମାନେ ଦେଖିଥିବେ ସୋସିଆଲ ମିଡ଼ିଆରେ ଦୁଇଟା ପିଲା ଯେନ୍ମାନେ କି ଜୟ ଭୀମ ବାଲେକୁ ବହୁତ ଗାଲି ଦେଇଛନ୍। ଆଉ ଧରା ଜଣା ପଡ଼ିଲା ଯେ ସେମାନେ ବଢ଼େଇପାଲିର ଭୀମ ଆର୍ମିର ପିଲାମାନେ ସକାଳେ ତାଙ୍କର ଘରକେ ପହଞ୍ଚି ଯାଇଥିଲେ। ପୁଲିସ ଖବର ପାଇକିରି ପିଲାକର ପଛେ ପଛେ ସେ ତାର ଘରକେ ପହଞ୍ଚିଲେ। ସେନୁ ଏବେ ଦୁଇଟାକୁ ଆରେଷ୍ଟ କରିଛେ ପୁଲିସ ଏବଂ ଆଣିକିରି ଏବେ କନଫିଡେନ୍ସିଆଲ ରଖିଛେ। ଆମେ ଏବେ ଆସିଥିଲୁ ଏସ୍ପିଙ୍କର ପାଖକେ। ଏସ୍ପିଙ୍କୁ ସବୁ କଥା ଜଣାଲା ପରେ ଏସ୍ପି ଏବେ ଆକ୍ସନ୍ ନେବାର୍ ଲାଗି କହିଲେ। କିନ୍ତୁ ଆମେ ଜଣାବାର୍କେ ଚାହୁଁଛୁ ଯେ ଜୟ ଭୀମ ବାଲେ ହଉନ୍ କି ବିଭିନ୍ନ ପ୍ରକାର ଯେତ୍କି ବି ଜନସାଧାରଣ ଅଛନ୍, ସୋସିଆଲ ମିଡ଼ିଆରେ ହୁଡ଼ବାରଟା ଅପରାଧ। ଆର୍ ଯଦି ଜୟ ଭୀମ ବାଲେକେ ଯେ ହୁଡ଼ছে, ଆମେ ଛାଡ଼ୁନାହିଁ। ଆଜ ଯେନ୍ତା ଆମେ ଘରକେ ଢୁକିଥିଲୁ, ଆଗାମୀ ଦିନରେ ଯଦି କିଏ ବି ଜୟ ଭୀମ ବାଲେକୁ ହୁଡ଼ା କୁଦା କରବା କି ଆମକୁ ଗାଲି ଗୁଲଜ କରବା, ଆମର ସମାଜକେ ଅସମ୍ମାନ କରବା, SC, ST, OBC ମାଇନରିଟିକେ ଆମେ କେବେ ବି ବରଦାସ୍ତ ନାଇଁ କରୁ। ଯେନ୍ତା ଆଜ ଜବାବ ଦିଆଗଲା, ହେନ୍ତା ଜବାବ ଦିଆଗଲା। ଆର୍ ଧନ୍ୟବାଦ ସମ୍ବଲପୁର ପୁଲିସକେ ଯେ ପୁରା।